ବିରୋଧୀ ଦଳରେ ଫାଟ, କିଏ ବଡ଼, କିଏ ଜନତାଙ୍କ ସ୍ୱର ବିଧାନସଭାରେ ଉଠାଉଛି, ତାକୁ ନେଇ କଂଗ୍ରେସ ଓ ବିଜେପି ସାମ୍ନାସାମ୍ନି। କଂଗ୍ରେସ ସଦସ୍ୟମାନେ ଗୃହରେ ହୋହଲ୍ଲା ନାରାବାଜି କରି ସରକାର ଉତ୍ତର ଦେବାକୁ ବାଧ୍ୟ କରୁଥିବା ବେଳେ ବିଜେପି କିନ୍ତୁ କହିବାକୁ ଠିଆ ହେଲେ ମଧ୍ୟ କହିପାରୁନାହିଁ। ବିଜେପି ସଦସ୍ୟଙ୍କୁ ବିଧାନସଭାରେ କୁହାଇ ନଦେବାକୁ କଂଗ୍ରେସ ସହ ବିଜେଡି ଫିକ୍ସିଂ କରିଛି ବୋଲି ବିଜେପି ଅଭିଯୋଗ କରିଛି। ଏହାର ଜବାବ କଂଗ୍ରେସ ରଖିଥିବା ବେଳେ ବିଜେଡି ଦୁଇ ଦଳଙ୍କୁ କାଠଗଡ଼ାରେ ଛିଡ଼ା କରାଇ ଦେଇଛି।
ବିଜେପି 23, କଂଗ୍ରେସ 9, ତଥାପି ଚାଲିଛି ପ୍ରତିଯୋଗିତା କିଏ ବଡ଼। ବିଧାନସଭାରେ କିଏ ଜନତାଙ୍କ ସ୍ୱର ଉଠାଇଛି ସେହି ଆଧାରରେ ଏବେ ବଡ଼ ସାନର ବିଚାର। ଗୃହ ଭିତରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଯାଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ।
କ୍ୱେଶ୍ଚିନ୍ ନମ୍ବର 213।
ଏହି ସମୟରେ ବିରୋଧୀ ଦଳ ଉପନେତା କହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ, ହେଲେ କଂଗ୍ରେସ ସଦସ୍ୟ ହୋହଲ୍ଲା ପାଇଁ ବିଷ୍ଣୁ ସେଠୀ କିଛି କହିପାରିନଥିଲେ। କାଲି ମଧ୍ୟ ଏହିପରି ହୋହଲ୍ଲା ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ କହିପାରିନଥିଲେ, ଯାହାକୁ ନେଇ ବିଜେପି ଓ କଂଗ୍ରେସ ସାମ୍ନାସାମ୍ନି ହୋଇଛନ୍ତି। ବିଜେପି କହିଛି କଂଗ୍ରେସ ବିଜେଡି ମଧ୍ୟରେ ଫିକ୍ସିଂ ହୋଇଛି, ଯେଉଁଥିପାଇଁ ଗୃହରେ ଯୋଜନାବଦ୍ଧ ଭାବେ ବିଜେପି ସଦସ୍ୟକୁ ସହଯୋଗ ମିଳୁନି। ଏପଟେ ଏହାର ଜବାବରେ କଂଗ୍ରେସ କହିଛି କିଏ କାହା ସାଙ୍ଗରେ ମିଶିଛି ଓଡ଼ିଶାବାସୀ ଜାଣିଛନ୍ତି।
ନିୟମିତ ଭାବରେ ଲକ୍ଷ୍ୟ କଲେଣି, କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି ସେତେବେଳେ ବ୍ଲକେଟ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends.
କିଏ କାହା ସାଙ୍ଗରେ ହାତ ମିଳେଇଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡି ଦ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ।
ଦୁଇ ଜଣଙ୍କ ଲଢ଼େଇରେ ତୃତୀୟ ଜଣଙ୍କ ଲାଭ ଚକ୍କରରେ ବିଜେଡି। ତେବେ ବିଜେଡି ମାପି ଚୁପି ବୟାନ ଦେଇଛି, କହିଛି ବିଜେପି ଓ କଂଗ୍ରେସ କାହା ସାଙ୍ଗରେ ଅଛନ୍ତି ସେମାନେ ଜାଣିଥିବେ, କିନ୍ତୁ ବିଜେଡି କାହା ସାଙ୍ଗରେ ନାହିଁ ବୋଲି କହିଛି।
ଫିକ୍ସିଂ ତାଙ୍କର ହେଇଥିବ, କଂଗ୍ରେସ ବିଜେପି ଭିତରେ ତାଙ୍କର ହେଇଥିବ, ଆମେ କେମିତି ଜାଣିବୁ? ଆମେ ବିଜେଡ଼ି ଲୋକ, ଆମେ କେମିତି ସେ କଥା ଜାଣିବୁ? କଂଗ୍ରେସ ବିଜେପି ତାଙ୍କର କ'ଣ ବୁଝାମଣା ହେଇଛି ସେ ତାଙ୍କର ବୁଝିବ ନା, ଆଉ ଆମେ କ'ଣ ଜାଣିଛୁ ସେ ବିଷୟରେ? ଆମର କାହାରି ସାଙ୍ଗରେ ବୁଝାମଣା।
ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଏହିପରି ହୋହାଲ୍ଲା ଓ ନାରାବାଜି ପାଇଁ ଶେଷରେ ପୁଣି ଥରେ ଆଜି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିଲା ନାହିଁ। କେବଳ ବେଳ ହାତଛଡ଼ା କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ଦୁର୍ଗା ଏବଂ ରବୀନ୍ଦ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।